ଚିନି ଡାଲି ଠାରୁ ନେଇ ମେଡିସିନ୍, ବଜାରରେ ଏବେ ସବୁ ଦର ବଢିଲାଣି। ତେଣୁ ଆଉ ସେତିକି ଦରମାରେ ଚଳି ହେଉନାହିଁ। ଏଣିକି ଆମ ଦରମା ବି ବଢାଅ। ସରକାରୀ କିରାଣୀ ଠାରୁ ବି ଜଣେ ପୂର୍ବତନ ବିଧାୟକ କମ୍ ଦରମା ପାଉଛି, କିନ୍ତୁ ଖର୍ଚ୍ଚ କଥା ନ କହିଲେ ଭଲ। ବିବାହ ବ୍ରତ ଠାରୁ ନେଇ କ୍ରିକେଟ୍ ମ୍ୟାଚ୍, ଜୁଆଡେ ଯିବୁ ଟଙ୍କା ଦେବାକୁ ପଡୁଛି। ତେଣୁ ଘର ଡିହ ବିକି ଇଜତ ବଞ୍ଚାଇବାକୁ ପଡୁଛି। ଶୁକ୍ରବାର ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଶୂନ୍ୟକାଳରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ଓ ପେନ୍ସନ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିଥିଲେ, ଯେଉଁଥିରେ ସଙ୍ଗେ ସଙ୍ଗେ ଏକମତ ହୋଇଯାଇଥିଲେ ଶାସକ ଦଳର ବିଧାୟକ। କାରଣ ଓଡ଼ିଶାରେ ଶେଷଥର ପାଇଁ 2017ରେ ବିଧାୟକଙ୍କ ଦରମା ବୃଦ୍ଧି ହୋଇଥିଲା। ଆଉ ସାରା ଦେଶରେ ଓଡ଼ିଶା ବିଧାୟକଙ୍କ ଦରମା 27 ନମ୍ବର ସ୍ଥାନରେ ରହିଛି। ତେଣୁ ପୂର୍ବତନ ବିଧାୟକଙ୍କ ପାଇଁ ମାସିକ 30,000 ପେନ୍ସନରେ ଚଳିବା କାଠିକର ପାଠ ବୋଲି କହିଥିଲେ ପ୍ରମିଳା।
ଆଜିକାଲି ବଜାର ଦରକୁ ଲକ୍ଷ୍ୟ କରି ମୁଁ ବିଧାନସଭାରେ ଉପସ୍ଥାପନ କରିଛି, ପେନ୍ସନ୍ ପୂର୍ବତନ ବିଧାୟକମାନଙ୍କର ବଢ଼ୁ ଏବଂ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ କରି ବିଧାୟକମାନଙ୍କର ଦରମା ମଧ୍ୟ ବଢ଼ାଯାଉ। ଆମ ଷ୍ଟେଟ୍ରେ ସବୁଠୁ ବୋଧେ 25 ନମ୍ବରରେ ଅଛି, କମ୍ ଦରମା ଦିଆହେଉଛି ବିଧାୟକମାନଙ୍କୁ। ତେଣୁ ଏ ଦରମାକୁ ବଢ଼ାଇବା ପାଇଁ ସମସ୍ତଙ୍କର ମତ ଥିଲା ଏବଂ ସମସ୍ତେ ମଧ୍ୟ ରାଜି ହେଉଛନ୍ତି। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ, ପେନ୍ସନ୍ ବଢ଼ାଯାଉ, ଦରମା ବଢ଼ାଯାଉ। ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ବଢ଼ାଯାଇଛି, ସେଇଭଳି ଭାବରେ ବିଧାନସଭାରେ ପେନ୍ସନ୍ ଓ ଦରମା ବଢ଼ାଯାଉ।
ମେଣ୍ଟେନାନ୍ସ ହେବ ମିନିମମ୍ 2ରୁ 3 ଲକ୍ଷ ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସ ହେବ, ମୋର ପ୍ରାକ୍ଟିକାଲି ମୁଁ ଯାହା ଜାଣିଛି। ଆଉ ଗୋଟେ ଏକ୍ସ ଏମ୍ଏଲ୍ଏର ବି ମାନେ 30,000 ପେନସନ୍ଟା ବହୁତ କମ୍ ଅଛି। ତେଣୁ ଏଇଟା ଗତ ନବୀନ ପଟ୍ଟନାୟକ ପିରିୟଡ଼ରେ ବି ବହୁତ ଡିମାଣ୍ଡ କରାହେଇଥିଲା, ସବୁ ହେଇଥିଲା, ହେବ ବୋଲି ଭାବୁଥିଲେ, କିନ୍ତୁ ହେଇପାରିଲାନି। ଏବେ ମୋହନ ସରକାର ଆସିଛି, ନିଶ୍ଚିତ ଭାବରେ ଏଇଟା ଇମ୍ପ୍ଲିମେଣ୍ଟ କରିବାର ନିହାତି ଦରକାର।
4 ଦିନ ତଳେ ସାଂସଦଙ୍କ ଦରମା ବୃଦ୍ଧି ପାଇଛି, ଯାହାକୁ ଦେଖି ଚଳିତ ବଜେଟ୍ ଅଧିବେଶନରେ ବିଧାୟକ ଦଳ ବଳ ନିର୍ବିଶେଷରେ ଦରମା ବୃଦ୍ଧି କରିବାକୁ ନେଇ ଗୃହରେ ଯୁକ୍ତି ବାଢ଼ିଥିଲେ। ଏଣିକି ମାସିକ ଜଣେ ସାଂସଦ ଲକ୍ଷେ ପରିବର୍ତ୍ତେ ପାଇବେ 1,24,000 ଟଙ୍କା। ସେହିପରି ପୂର୍ବତନ ସାଂସଦ ପାଇବେ ମାସିକ 31,000 ଟଙ୍କା। ରାଜ୍ୟରେ ଏବେ ବିଧାୟକଙ୍କ ଦରମା ଲକ୍ଷେ ଟଙ୍କା ଥିବାବେଳେ 2,50,000କୁ ବଢ଼ାଇବା ପାଇଁ କମିଟି ପ୍ରସ୍ତାବ ଦେଇଥିଲା। ଏପରିକି ବାର୍ଷିକ ବିଧାୟକ ପାଣ୍ଠିକୁ 3 କୋଟିରୁ 5 କୋଟିକୁ ବଢ଼ାଇବା ପାଇଁ ପ୍ରସ୍ତାବ ରହିଛି। ସେହିପରି ପୂର୍ବତନ ବିଧାୟକଙ୍କ ପେନ୍ସନ 30,000ରୁ ବଢ଼ାଇ 70,000 କରାଯାଉ ବୋଲି କମିଟିର ପ୍ରସ୍ତାବକୁ ସମସ୍ତ ବିଧାୟକ ଗ୍ରହଣ କରାଯାଉ ବୋଲି ବାଚସ୍ପତିଙ୍କ ନିକଟରେ ଦାବି ରଖିଥିଲେ।
ଭତ୍ତା ବୃଦ୍ଧି ନିହାତି ଆବଶ୍ୟକତା କଥା। ବିଶେଷ କରି ଏକ୍ସ ଏମ୍ଏଲ୍ଏ ମାନଙ୍କର ଅବସ୍ଥା ଅତି ଶୋଚନୀୟ। ଆଉ ଯେଉଁ 36,000 ନା କେତେ ଅଛି ଆନୋରିୟମ, ସେଟା ପ୍ରକୃତରେ କାହାକୁ ଅଣ୍ଟୁନି। ଚା ଖର୍ଚ୍ଚରେ ବି, ମାସିକ ଚା ଖର୍ଚ୍ଚରେ ବି ହଉନାହିଁ। ତ ମୁଁ ଏମ୍ଏଲ୍ଏ ମାନେ ସମସ୍ତଙ୍କର ଇଚ୍ଛା ଯେ ତାଙ୍କର ଏନୋରିୟମ ବଢ଼ିବା କଥା, ଏନୋରିୟମ ବଢ଼ିଲେ ଭଲ ହେବ।
ଯଦି ଏମ୍ଏଲ୍ଏଟା 3000 ଟଙ୍କା ଦେଇଥାଏ, ସେ ଏକ୍ସ ଏମ୍ଏଲ୍ଏ ହେଲା ପରେ ପୁଣି ସିଏ ନିଶ୍ଚିତ ଯିବ ଏବଂ 3000 ଜାଗାରେ 500 ଟଙ୍କା ତ ଦେବ। ଏବଂ ତାର ଯେଉଁ ଇଏ ଅଛି, ଗୋଟେ ଗାଡ଼ି ଟିକେ, ଡ୍ରାଇଭର ଟିକେ, ତେଲ ଖର୍ଚ୍ଚ, ଏସବୁ ଦୃଷ୍ଟିରୁ ଏଇଟା ହେବା ନିହାତି ଦରକାର। ଏବଂ ସଦ୍ୟ ଇଣ୍ଡିଆନ୍ ପାର୍ଲାମେଣ୍ଟ କରିଛି, ସେମାନଙ୍କର ବି ଦରମା ବୃଦ୍ଧି ହେଇଛି ଏବଂ ଭତ୍ତା ବୃଦ୍ଧି ହେଇଛି। ଆଉ ଏଇଟା ହେଲେ ଯେ ରାଜକୋଷ ଖାଲି ହେଇଯିବ ସେୟା ନୁହଁ, ଏଇଟା ନିହାତି ଦରକାର।
ତେଲେଙ୍ଗାନା ବିଧାୟକଙ୍କ ମାସିକ ଦରମା 2,75,000 ହୋଇଥିବା ବେଳେ ମହାରାଷ୍ଟ୍ର ବିଧାୟକ ମାସିକ ଦରମା ପାଆନ୍ତି 2,30,000 ଟଙ୍କା। ସେହିପରି ଝାଡ଼ଖଣ୍ଡ ଓ କର୍ଣ୍ଣାଟକ ବିଧାୟକଙ୍କ ଦରମା ମାସିକ 2 ଲକ୍ଷ ରହିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।